ଧାନ ଲିଫ୍ଟିଂରେ ମିଲରଙ୍କ ମନମାନି ଯୋଗୁଁ କ୍ଷତି ସହିବ ସମିତି। ପଞ୍ଜୀକୃତ ଚାଷୀ ଟୋକନ ପାଇବା ପରଠାରୁ ମଣ୍ଡିରେ ଧାନ ବିକିଛନ୍ତି। ମାତ୍ର ମିଲର ଠିକଣା ସମୟରେ ମଣ୍ଡିରୁ ଧାନ ଲିଫ୍ଟିଂ କରିନାହାନ୍ତି। I scan କରିବା ପରେ ଚାଷୀଙ୍କୁ ମିଳିଯାଉଛି ଚିଠା, ପରେ ଟଙ୍କା ପାଇଁ ତାଗିଦ କରୁଛି। ଧାନ କିଣିବା ସମୟରେ ସରିଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ ପଡ଼ି ରହିଛି ବିକ୍ରି ପାଇଁ ଅଯୋଗ୍ୟ ଧାନ। ପଶ୍ଚିମ ଝଡ଼ରେ ବାହାରେ ପଡ଼ି ରହିଥିବା ଧାନ ନଷ୍ଟ ହୋଇଯାଇଛି। ଗୋଦାମ ଗୃହ ନଥିବା ଏହି ମଣ୍ଡିରେ ପ୍ରାୟ 200 ବସ୍ତା ଧାନ ଏଣେତେଣେ ନଷ୍ଟ ହୋଇ ପଡ଼ି ରହିଛି। ଅଧିକାଂଶ ଗଜା ହୋଇଥିବା ବେଳେ କେତେକ ବସ୍ତା ମାଟିରେ ମିଶିଛି, ଯାହାକୁ ସଫା କରି ପୁନଶ୍ଚ ବିକ୍ରିଯୋଗ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଏହି ମଣ୍ଡିରେ ପ୍ରାୟ 150 କ୍ୱିଣ୍ଟାଲ ଧାନ ନଷ୍ଟ ହେବାର ଆକଳନ କରାଯାଉଛି। ଏନେଇ ସମ୍ପାଦକ ଗଭୀର ଦୁଃଖ ପ୍ରକାଶ କରିବା ସହିତ ପ୍ରଶାସନ ପକ୍ଷରୁ ଏହାର ଭରଣା କରାନଗଲେ ଆଗାମୀ ବର୍ଷରେ ମଣ୍ଡି ଖୋଲିବା ସମ୍ଭବପର ନୁହେଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ବାମନବିନ୍ଧା ସେବା ସମବାୟର ସମିତିର ସମ୍ପାଦକ, ପରଚେଜ ଅଫିସର। ଇଏ ହେଉଛି ଚାଷୀମାନଙ୍କର ଧାନ। ଚାଷୀମାନେ ଧାନ ଆଣିକି ମଣ୍ଡିର ଦେଇକି ସେମାନେ ସ୍କାନ୍ କରିଦେଇଗଲେ, କିନ୍ତୁ ଠିକ୍ ସମୟର ମିଲର ନ ଆସିବାରୁ ଏଠି ଶହ ଶହ ବସ୍ତା ଧାନ ବର୍ଷାରୁ ଗଜା ହେଇଯାଇଛି ଆଉ ଚାଷୀମାନେ ବହୁତ ସମ୍ମୁଖୀନ ପଡ଼ୁଛନ୍ତି। ସେଥିପାଇଁ ଚାଷୀ ତ ଧାନ ଦେଇକି ପଳେଇଗଲେ, କିନ୍ତୁ ବର୍ତ୍ତମାନ ସମ୍ପାଦକ ଏଠି ବହୁତ ସମସ୍ୟାରେ ପଡ଼ିଯାଉଛି। ଚାଷୀ ଠିକ୍ ଭାବରେ ଦେଇପାରିଲାନି। ଇଏ ଯେଉଁ କ୍ଷତିଟା ହେବ, ଏଠି ପ୍ରଶାସନ କେହି ବୁଝୁନାହାନ୍ତି କି ମୁଣ୍ଡ ଖେଳାଉନାହାନ୍ତି। ବହୁତ ସମୟର ମିଲ୍କି ଆମେ ଫୋନ୍ କରିକି ଗାଡ଼ି ମଗେଇଛୁ। ଉପରସ୍ଥ କର୍ମଚାରୀ କି ଅଫିସରମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗାଡ଼ି ଦିଅ, ମେସେଜ କରୁଛୁ, ଗାଡ଼ି ନ ଦେବା ହେତୁ ଇଏ ଧାନ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଇଏ କ୍ଷତିଟା ସମିତିର ହେବ। ସମିତି କେମିତି ଚଳିବ? ତା ସମିତି ତା ପାଣ୍ଠିରୁ ଯେତିକି କିଛି ସହଯୋଗ କରିକି ତାକୁ ଦେଇପାରିବେ, ତାହେଲେ ସମିତି ତାହେଲେ ଆଗାମୀ ବର୍ଷର ଧାନ କିଣିବା ପାଇଁ ସେଇଟା ପ୍ରସ୍ତୁତ ହେବ। ଯଦି ନ ହେବ, ତାହେଲେ ଆଗାମୀ ବର୍ଷର ଆଉ ଧାନ କିଣିବା ପାଇଁ ସମିତି ମନା କରିଦେବ ପ୍ରଶାସନକୁ, ଆମେ ଧାନ କିଣିପାରିବୁନି। ଏମିତି ଯେଉଁ ସମସ୍ୟା କିଛି ହୁଏ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।